ଆଜିର ସ୍ୱାର୍ଥପର ଦୁନିଆରେ ମାନବିକତାର ପରିଭାଷାକୁ ଭଲ କରି ବୁଝାଇ ଦେଇଛନ୍ତି ଏ ଯୁବକ। ନାଁ ସନ୍ତୋଷ ବାରିକ୍। ପେଶାରେ ଜଣେ ଗ୍ୟାରେଜ ମେକାନିକ୍, କିନ୍ତୁ ଏମିତି ମହତ୍ କାମ କରିଛନ୍ତି ଯେ ପୋଲିସ ବି କରୁଛି ବାଃ ବାଃ। ମଣିଷ ହେବ ତ ଏମିତି। ଚାଲିଥାଏ ଭଦ୍ରକ କାଳୀପୂଜା। ଚରମ୍ପା ବଜାରରେ ପ୍ରତ୍ୟେକ ଦିନ ଦୂରାନ୍ତରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଥାଏ। ଆଉ ଏ ଗହଳି ଭିତରେ ଗତ 27 ତାରିଖ ଦିନ 11ଟା ବେଳେ ଚରମ୍ପା ବଜାରରେ ଥିବା ଏସ୍ବିଆଇ ଏଟିଏମ୍କୁ ଟଙ୍କା ଉଠାଣ ପାଇଁ ଯାଇଥିଲେ ସନ୍ତୋଷ। ସେଠାରେ ଯାଇ ଦେଖନ୍ତି ଏଟିଏମ୍ରେ ପୂର୍ବରୁ କିଛି ଟଙ୍କା ବାହାରି ରହିଛି, ପାଖରେ କେହି କୁଆଡ଼େ ନାହାନ୍ତି। ସନ୍ତୋଷ ଟଙ୍କା ଆଣି ଗଣନ୍ତି, ସେଥିରେ 9500 ଟଙ୍କା ଅଛି।
ମୁଁ ଜଷ୍ଟ ଯାଇକି ମଝି କାଉଣ୍ଟରରେ ପହଞ୍ଚିଲା ବେଳକୁ ପଇସାଟା ଦେଖିଲି ବାହାରେ ଥୁଆ ହେଇଛି। ମୁଁ ଟିକେ ପଇସା ଦେଖି ଟିକେ ଆଶ୍ଚର୍ଯ୍ୟ, ପଇସାଟା ଲୋକ ତ କେହି ନାହାନ୍ତି, ପଇସାଟା କ'ଣ ବାହାରେ ଅଛି? ମୁଁ ଏପଟ ସେପଟ ଦେଖିଲି, କେହି ନଥିଲେ। ମୁଁ ଭାବିଲି ପଇସାଟାକୁ ଆଉ କିଏ ନେବା ପୂର୍ବରୁ ମୁଁ ପଇସାଟା ଉଠେଇ ଆଣିଲି। ଉଠେଇ ଆଣି ସାରିଲା ପରେ ସେଠି ଆଉ କାହାକୁ ନ ଦେଇକି ମୁଁ ମୋ ଏଟିଏମ୍ରୁ ମୋ ଆକାଉଣ୍ଟରୁ ପଇସାଟା ଉଠେଇବାର ଥିଲା, ମୁଁ ଉଠେଇଲି। ଉଠେଇ ଉଠେଇ ସିଧା ଆସିଲି, ଆସିକି ରମେଶ ଭାଇକି ଫୋନ୍ କଲି। ରମେଶ ଭାଇ ଫୋନ୍ କଲା ପରେ ରମେଶ ଭାଇ କହିଲେ, ଠିକ୍ ଅଛି, ପଇସାଟା ତୁ ଦବୁନି କାଲି, ପାଖରେ ରଖିଥା। ରଖିଲା ପରେ ସିଏ ହେଉଛି ଆଇସି ସାର୍ଙ୍କୁ ଫୋନ୍ କଲେ। ଆଇଏସ୍ ସାର୍ ନିଜେ କହିଲେ, ଠିକ୍ ଅଛି, ସନ୍ତୋଷକୁ କହିଦେବ ପଇସାଟା ସେ କାହାକୁ ଦେବନି, ପାଖରେ ରଖିଥିବ, ଆମେ ରାଉଣ୍ଡରୁ ଗୋଟେ ଯେତେବେଳେ ଯାଇ ପହଞ୍ଚିଲା ପରେ ଆମକୁ ପଇସାଟା ଦେଇଦେବ। ପଇସାଟା ଯାହାର ହଜିଛି ତା ଭିତରେ ମନ ଭିତରେ କ'ଣଟା ହେଉଥିବ, ସେମାନେ କେତେ ପରିଶ୍ରମରେ ପଇସାଟା ରଖିଥିବେ। ମୁଁ ଯେ ସେ ପଇସାଟା ଖର୍ଚ୍ଚ କରିଦେଉଛି ସାର୍, ସେଇଟା ମୋତେ କାହିଁ ଠିକ୍ ଲାଗିଲା। ଆଉ ମନୋଜ ସାର୍ଙ୍କ ହାତରୁ ମଧ୍ୟ ମୋତେ ହେଉଛି କହନ୍ତି ସମ୍ମାନିତ କଲେ।
ସନ୍ତୋଷ ଚାହିଁଥିଲେ ଏ ଟଙ୍କାକୁ ଖର୍ଚ୍ଚ କରିପାରିଥାନ୍ତେ, କେହି ଜାଣି ବି ପାରିନଥାନ୍ତେ। କିନ୍ତୁ ହାତ ମୁଠାରେ ହଜାର ହଜାର ଟଙ୍କା ପାଇ ବି ଲୋଭ କଲେନି ସନ୍ତୋଷ। ଏନେଇ ତୁରନ୍ତ ଭଦ୍ରକ ଟାଉନ ପୋଲିସକୁ ଖବର ଦେଇଥିଲେ। ଥାନା ଅଧିକାରୀ ସେଠି ପହଞ୍ଚି ସବୁ କଥା ବୁଝିଲେ। ଯାଞ୍ଚ କରୁ କରୁ ଜଣାପଡ଼ିଲା, ସେଦିନ ଠିକ୍ ସେହି ସମୟରେ ବଣିଆ ଅଞ୍ଚଳର ରୀନାରାଣୀ ସ୍ୱାଇଁ ନାମକ ଜଣେ ମହିଳାଙ୍କର ଏସ୍ବିଆଇ ଏଟିଏମ୍ରୁ 9500 ଟଙ୍କା କଟିଯାଇଥିଲା। ଏନେଇ 29 ତାରିଖ ଦିନ ମହିଳା ଟାଉନ ଥାନାରେ ଏତଲା ଦେଇଥିଲେ। ସେ ଚରମ୍ପା କାଳୀପୂଜା ବୁଲିବାକୁ ଆସିଥିଲେ। ଚରମ୍ପା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇଥିଲେ, କିନ୍ତୁ ଟଙ୍କା ବାହାରି ନଥିଲା। ପରେ ସେଠାରୁ ଯାଇ ବ୍ୟାଙ୍କରେ ଅଭିଯୋଗ କରିଥିଲେ, ହେଲେ ଆକାଉଣ୍ଟରୁ ଟଙ୍କା କଟିଯାଇଥିବା ନେଇ ଖବର ପାଇଥିଲେ।
27 ତାରିଖ ଦିନ ମୁଁ ଯାଇଥିଲି ପଇସା ଉଠାଇବା ପାଇଁ, କିନ୍ତୁ ମୋର ପଇସାଟା SBI ଚରମ୍ପାରେ, କିନ୍ତୁ ଯେତେବେଳେ ନ ବାହାରିଲା, ମୁଁ ସ୍ଲିପ୍ଟିରେ ବାହାରିଲା 9500 ଟଙ୍କା, ଆଉ ବାହାରିଲା ନାହିଁ। ମୁଁ 15 ମିନିଟ୍ ଖଣ୍ଡେ ଅପେକ୍ଷା କଲି। ଯେତେବେଳେ ମେସିନ୍ରୁ ପଇସା ନ ବାହାରିଲା, ମୁଁ ଉପରକୁ ଗଲି, ଆଇଓବିକି ଗଲି। ସେଠି ଯାଇ ମ୍ୟାନେଜର ସାର୍ଙ୍କୁ ପଚାରିଲି, ଯେମିତି କହିଲେ ସେଇଟା ରିଟର୍ଣ୍ଣ ହେଇଯିବ। ତେଣୁକରି ଆମେ ପଳେଇଲୁ ଘରକୁ। ଘରକୁ ଗଲା ପରେ 24 ଘଣ୍ଟା ଭିତରେ ଆମ ଆକାଉଣ୍ଟକୁ ଆମେ ଚେକ୍ କଲୁ, ଯେତେବେଳେ ପଇସା ନ ଆସିଲା, ସେଠୁ ଆମେ SBIକି ଗଲୁ। ଗଲା ପରେ ସେଠି ସାର୍ କହିଲେ ଯେ ଆପଣଙ୍କ ପଇସାଟା ଟାଉନ୍ ଥାନାରେ ଅଛି। କେବେ ସ୍ୱପ୍ନରେ ଭାବିନଥିଲି ଯେ ହଜିଯିବା ଜିନିଷ ଯେ କାଳୀପୂଜା ବଜାର ଆମେ ପଇସା ପାଇବୁ, ଏଇଟା ସ୍ୱପ୍ନରେ ମାନେ ଭାବିନଥିଲୁ।
ତାକୁ କ'ଣ ଆପଣ ବାର୍ତ୍ତା ଦେବେ?
ଏଭଳିଆ ମାନେ ଆଜିକାଲିକା ସମାଜରେ ଯଦି ଏଭଳିଆ ପିଲା ଅଛନ୍ତି, ମାନେ ସେଟା ଲକ୍ଷରେ ଗୋଟିଏ। ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ତାଙ୍କର ମଙ୍ଗଳ କରନ୍ତୁ।
ଆମ ରୀନାରାଣୀ ସ୍ୱାଇଁ ନାମକ ଜଣେ ଭଦ୍ରମହିଳା ଆସିଥିଲେ, ଚରମ୍ପା SBI ATMରୁ ପଇସା ଉଠାଇଥିଲେ। ତାଙ୍କର ମେକାନିକାଲ ଡିଫେକ୍ଟ ହଉ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ 9500 ଟଙ୍କା ଉଠିନଥିଲା। ତାପରେ ସିଏ ସେ ସ୍ଥାନ ଛାଡ଼ିକି ପଳେଇଲା ପରେ ଆମର ଆଉ ଜଣେ ସହୃଦୟ ବ୍ୟକ୍ତି, ଯିଏକି ସେଠି ଜଣେ ଗ୍ୟାରେଜ କରିଛନ୍ତି, ତାଙ୍କ ନାଁ ସନ୍ତୋଷ ବାରିକ୍। ସିଏ ଆସିକି ଯେତେବେଳେ ପଇସା ଉଠାଇବା ପାଇଁ ATMକୁ ଆସନ୍ତି, ଦେଖିଲେ ସେ ଟଙ୍କା ଅଲରେଡ଼ି ବାହାରିକି ରହିଛି। ତେଣୁ ସିଏ ସେଠି ପାଖ ଆଖରେ ଦେଖିଲେ, କାହାକୁ ପାଇଲେନି। ତାପରେ ସେ ଟଙ୍କାକୁ ଆଣିକି ଟାଉନ୍ ଥାନାରେ ଜିମା ଦେଇଥିଲେ ଏବଂ ଟାଉନ୍ ଥାନା IIC concern ଲୋକ ଯିଏକି ଯିଏ ମଧ୍ୟ FIR ବି କରିଥିଲେ, ରୀନାରାଣୀ ସ୍ୱାଇଁ ଥାନାରେ ବି ଆସିକି ରିପୋର୍ଟ କରିଥିଲେ। ତେଣୁ ତାଙ୍କୁ ଡାକିକି ଆଜି ସେ ଟଙ୍କା ଫେରାଇଲେ। ଏଇ ସନ୍ତୋଷ ବାରିକଙ୍କ ଏଇ ଯେଉଁ କାମ ପାଇଁ ଏଇ ଯେଉଁ ଆମେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ
ଏବେ ନିଜର ହଜିଲା ଟଙ୍କାକୁ ଫେରି ପାଇବା ପରେ ମହିଳା ଜଣଙ୍କ ଭାରି ଖୁସି। ଟାଉନ ଅଧିକାରୀ ସନ୍ତୋଷଙ୍କ ଜରିଆରେ ଭଦ୍ରକ ଏସ୍ପିଙ୍କ ଉପସ୍ଥିତିରେ ମହିଳାଙ୍କୁ ତାଙ୍କ ଟଙ୍କା ଫେରାଇଛନ୍ତି। ଏସ୍ପି ମନୋଜ ରାଉତ ସନ୍ତୋଷ ବାରିକଙ୍କୁ ସାଧୁବାଦ ଜଣାଇବା ସହ ଉତ୍ତରୀୟ ପିନ୍ଧାଇ ସମ୍ବର୍ଦ୍ଧିତ କରିଛନ୍ତି।
ପାଇଥିବା ଅର୍ଥରାଶିଟି ଛୋଟ ହେଇଥାଇପାରେ, ଯେତେବେଳେ ଏହି ଅର୍ଥରାଶିଟିକୁ ସେ ଭଦ୍ରକ ପୋଲିସକୁ ଫେରାଇଥିଲେ, ନିଶ୍ଚିତ ଭାବରେ ତାହା ପ୍ରଶଂସାର ପାତ୍ର। ଯେତେବେଳେ ଭଦ୍ରକ SP ତାଙ୍କୁ ପ୍ରଶଂସା ଦେଲେ ଏବଂ ସମ୍ବର୍ଦ୍ଧିତ କଲେ, ସେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମଣିଲେ। ଭଦ୍ରକ ଚରମ୍ପାରୁ ପାର୍ଥ ସାରଥୀ ନାୟକ, ଓଟିଭି।